ବ୍ରେକ୍ ପରେ ସ୍ୱାଗତ। 24 ଲଢେଇ ପାଇଁ ଗାଁକୁ ଫୋକସ, କର୍ମୀଙ୍କୁ ଯୋଡିବାକୁ ଜୋରଦାର ଯୋଜନା। 147 ନିର୍ବାଚନ ମଣ୍ଡଳୀରେ କର୍ମୀ ପ୍ରଶିକ୍ଷଣ ଦେବ ବିଜେଡି। ଆଉ ଆଜିଠୁ ଯାଜପୁରର ଧର୍ମଶାଳାରୁ ଆରମ୍ଭ ହୋଇଛି ଅଭିଯାନ। ସେପଟେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା 29ରେ ଓଡ଼ିଶା ଆସି କର୍ମୀଙ୍କୁ ଦେବେ ମନ୍ତ୍ର। ଆଉ ଗାଁ ମୁହାଁ ହେବ ପଦ୍ମ କ୍ୟାମ୍ପ। କଂଗ୍ରେସ ବି ଲୋକଙ୍କ ସହିତ ଯୋଡ଼ି ହେବାକୁ 31 ଅକ୍ଟୋବରରୁ ପଦଯାତ୍ରା କରିବ।
2024 ପାଇଁ କ୍ଷେତ୍ର ପ୍ରସ୍ତୁତି। ତୃଣମୂଳ କର୍ମୀଙ୍କୁ ଏବେଠୁ ପ୍ରସ୍ତୁତ କଲାଣି ବିଜେଡି। ଘରକୁ ଯିବେ କର୍ମୀ ଏବଂ ଛାମୁଆ ନେତା। ଦଳ ଓ ସରକାରଙ୍କ ଭଲ କାମ ବାବଦରେ ଲୋକଙ୍କୁ ଅବଗତ କରାଇବେ। ସରକାରୀ ଯୋଜନାର ଲୋକେ କିପରି ସୁବିଧା ପାଇବେ, ସେ ନେଇ ତୃଣମୂଳ ସ୍ତରରେ କାମ କରିବେ। 147 ନିର୍ବାଚନ ମଣ୍ଡଳୀ ପାଇଁ ଶାସକ ଦଳ ବିସ୍ତୃତ ଯୋଜନା କରିଥିବା ବେଳେ ଯାଜପୁର ଧର୍ମଶାଳାରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଯୁବ, ଛାତ୍ର ଏବଂ ମହିଳା ଭଳି ଛାମୁଆ ସଂଗଠନ ସହ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦିଆଯାଇଛି ତାଲିମ। ଏହି ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଟିମ୍ ନବୀନର ବରିଷ୍ଠ ଏବଂ ଅଭିଜ୍ଞ ନେତା। ସଂଗଠନ ମଜବୁତ ସହ ଭୋଟ ପ୍ରତିଶତ କିପରି ବୃଦ୍ଧି ପାଇବ, ସେ ନେଇ କାମ କରିବେ ଏହି ନେତା।
ଯେତେ କାର୍ଯ୍ୟକ୍ରମ ସବୁ ଅଛି ବିଜୁ ଜନତାର କାର୍ଯ୍ୟକ୍ରମ, ବିଜୁ ଜନତାଙ୍କର ଯୋଉ କେମିତି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ, ଆମର 25 ବର୍ଷ ପୂର୍ତ୍ତି ପାଳନ ଅଛି ଏବଂ ତା ସହିତ ଲୋକଙ୍କ ପାଖରେ କେମିତି ଆହୁରି ଅଧିକ ରିଚ୍ ଆଉଟ୍ କରିବୁ, ଲୋକଙ୍କ ସହିତ କେମିତି କରିବୁ, ସେଇ ଅନୁସାରେ ଏଇଟା ଗୋଟେ ଫାଷ୍ଟ ଆରମ୍ଭ କଲୁ। ଏଇଟା ବହୁତ ଜଲ୍ଦି ତାର ଉପରେ ଅଲଗା।
ଆମେ କେମିତି ଆହୁରି ଅଧିକରୁ ଅଧିକା ଦଳକୁ ମଜବୁତ କରିବୁ, ସଂଗଠିତ କରିବୁ ଏବଂ ଦଳ ଯେଉଁ ସାମାଜିକ କାର୍ଯ୍ୟକ୍ରମର ଆଭିମୁଖ୍ୟ ନେଇଛି, ତାକୁ ମଧ୍ୟ କେମିତି ଆମେ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବୁ, ତା ସାଥିରେ ଏକ ସଶକ୍ତ ସଂଗଠନ ଗଢ଼ି ତୋଳିବାର ମୁଖ୍ୟ ଉଦ୍ଦେଶ୍ୟ।
ସେପଟେ ବୁଥ ମଜବୁତ ପାଇଁ ରୋଡମ୍ୟାପ୍ କରିଛି ବିଜେପି। ଦୁର୍ବଳ ସ୍ଥାନକୁ ଫୋକସ କରୁଛି ଦଳ। 25 ତାରିଖ ସୁଦ୍ଧା ସରିବ ବୁଥ କମିଟି ସୁଦୃଢ଼ୀକରଣ କାର୍ଯ୍ୟ। ରାଜ୍ୟ ଶାଖାକୁ ଅଧିକ ଶକ୍ତି ଦେବାକୁ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଶାହାଙ୍କ ଟାସ୍କକୁ ନେଇ ବିଜେପି ମଇଦାନକୁ ଓହ୍ଲାଇଥିବା ବେଳେ 29 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବୁଥ କର୍ମକର୍ତ୍ତାଙ୍କ ସହ ସିଧାସଳଖ କଥା ହେବେ ନଡ୍ଡା। ନଡ୍ଡାଙ୍କ ପୂର୍ବରୁ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସିବେ। ଦୁଇ ନେତାଙ୍କ ଗସ୍ତ ପରେ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ ନେତାଙ୍କୁ ପ୍ରସ୍ତୁତ କରିବ ଦଳ। ସେପଟେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛି କଂଗ୍ରେସ। 2250 କିଲୋମିଟର ପଦଯାତ୍ରା ପରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ନେତାଙ୍କୁ ପ୍ରଶିକ୍ଷଣ ଦେବ ହାତ।
ଆସନ୍ତା 29, 30 ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଦୁଇଦିନିଆ ଗସ୍ତରେ ଆସୁଛନ୍ତି। ସାଙ୍ଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଯୋଉଠି ଯୋଉଠି ଆମର ଲାକୁନା ଅଛି ତାକୁ ସିମେଣ୍ଟିଂ କରିବା ପାଇଁ ଦଳର କେନ୍ଦ୍ରୀୟ ନେତୃବର୍ଗ ବରାବର ଓଡ଼ିଶା ଆସୁଛନ୍ତି।
2250 କିଲୋମିଟର ପଦଯାତ୍ରା ହେବ ଏବଂ ଏ ପଦଯାତ୍ରା ସରିଲା ପରେ ଆମର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆମେ ବି ପ୍ରତ୍ୟେକ ବ୍ଲକରେ ଟ୍ରେନିଂ ପ୍ରୋଗ୍ରାମ କରିବୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆପଣମାନେ ଦେଖିବେ।
ନିର୍ବାଚନ ମୁଡକୁ ଆସିଲେଣି ତିନି ଦଳ। କ୍ଷମତା ଦଖଲ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ବିଜେଡି ଗ୍ରାସରୁଟ୍ ନେତାଙ୍କୁ ଫୋକସ କରୁଥିବା ବେଳେ ଦୁଇ ଜାତୀୟ ଦଳ ନେତାଙ୍କ ଘନ ଘନ ଗସ୍ତ ରାଜନୀତିକୁ ସରଗରମ କରିଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।